ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ର ପାସୱାର୍ଡ଼ କେମିତି ଦେଖିପାରିବେ, ଜାଣିପାରିବେ? କ'ଣ ଆପଣ ମଧ୍ୟ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି? ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟ୍ରିକ୍ ବତେଇବି, ଯଦି ଆପଣ ସେଇ ଟ୍ରିକ୍କୁ ଫଲୋ କରିନେବେ, ତାହେଲେ ଆପଣ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି ବା ମନେ ପଡ଼ୁନି, ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଟ୍ରିକ୍ ବତେଇବାକୁ ଯାଉଛି, 100% ଆପଣଙ୍କୁ ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ମିଳିଯିବ। ପାସୱାର୍ଡ଼ କ'ଣ ସେଟ୍ କରିଥିଲେ ଜାଣି ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପ୍ ନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ବହୁତ ସାରା ଏମିତି ହୁଏ, ଫେସବୁକ୍ ଆଇଡ଼ି ବନେଇ ନେଉ, ପାସୱାର୍ଡ଼ ସେଟ୍ କରୁ, ପାସୱାର୍ଡ଼ ଲେଖିକି ମଧ୍ୟ ରଖୁ, କିନ୍ତୁ ପାସୱାର୍ଡ଼ କ'ଣ ସେଟ୍ କରିଥିଲେ ଭୁଲି ଯାଉ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ପ୍ରଥମ ଟ୍ରିକ୍ରେ ମୋବାଇଲର ସେଟିଂରୁ ଆପଣ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣି ନେଇପାରିବେ। ସେକେଣ୍ଡ ଟ୍ରିକ୍ ମଧ୍ୟ ଆପଣଙ୍କୁ ଜଣାଇବି। ପ୍ରଥମ ଟ୍ରିକ୍ ଆପଣଙ୍କୁ ବତେଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍। ଏହି ଅପସନ୍ ସବୁ ମୋବାଇଲରେ ଥାଏ। ଗୁଗଲ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଅଲ୍ ସର୍ଭିସେସ୍। ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅଟୋ ଫିଲ୍ ୱିଥ୍ ଗୁଗଲ୍। ଏହି ଅପସନ୍ ସିଲେକ୍ଟ କରିନେବି। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର। ଏହି ଅପସନ୍ ସିଲେକ୍ଟ କରିନେବି। ଯେମିତି ଏଠି ଆପଣ ଦେଖୁଛନ୍ତି, କାହାର ପାସୱାର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି, ଯେତେ ସାରା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଆପ୍ସ ଅଛି, ସବୁ ପାସୱାର୍ଡ଼ ସେଭ୍ ଥାଏ ଆଣ୍ଡ୍ରଏଡ଼ରେ। ମୋତେ ସବୁଠାରୁ ବେଶୀ ଭଲ ଲାଗେ। ଆପଣଙ୍କୁ ଫରଗେଟ୍ ପାସୱାର୍ଡ଼ କରିବାର ଦରକାର ନାହିଁ। ଯେମିତି ଆପଣ ଏଠି ଦେଖୁଛନ୍ତି, ଗୁଗଲର ପାସୱାର୍ଡ଼ ଦେଖିପାରିବେ, ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଇନଷ୍ଟାଗ୍ରାମ। ଯେମିତି ଆପଣଙ୍କୁ ଯଦି ଫେସବୁକ୍ର ପାସୱାର୍ଡ଼ ଜାଣିବାର ଅଛି, ସେଠି କ'ଣ କରିବେ? ଫେସବୁକ୍ ଉପରେ କ୍ଲିକ୍ କରିବେ। ତାପରେ ନିଜ ମୋବାଇଲରେ ଯାହା ବି ଆପଣ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଆଇଡ଼ି ଅଛି, ତଳେ ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଠି ଦେଖନ୍ତୁ କପି ଅପସନ୍ ଅଛି, ଏଠୁ ଆପଣ ପାସୱାର୍ଡ଼ କପି ମଧ୍ୟ କରିନେଇ ପାରିବେ। ଏଇଭଳି ଆପଣ ପ୍ରଥମ ଟ୍ରିକ୍ରେ ମୋବାଇଲର ସେଟିଂରୁ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ। ଯଦି ଏଠି ଆପଣଙ୍କୁ ପାସୱାର୍ଡ଼ ମିଳୁନି, ତାହେଲେ ସେକେଣ୍ଡ ଟ୍ରିକ୍ ଆପଣଙ୍କୁ ବତେଇ ଦେଉଛି। ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସବୁ ମୋବାଇଲରେ ଆଗରୁ କ୍ରୋମ୍ ବ୍ରାଉଜର ଡାଉନଲୋଡ଼ ହେଇକି ଆସିଥାଏ। ଯଦି ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼ କରିନେଇପାରିବେ। ଯଦି ଆଗରୁ ଡାଉନଲୋଡ଼ ଅଛି, ଥରେ କ୍ରୋମ୍ ବ୍ରାଉଜର ଅପଡ଼େଟ୍ କରିନିଅନ୍ତୁ। ତାପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର। ଏହି ଅପସନ୍ ସିଲେକ୍ଟ କରିବେ। ସେମିତି ଏଠି ଆପଣ ଦେଖୁଛନ୍ତି, ଫେସବୁକ୍ର ପାସୱାର୍ଡ଼ କ'ଣ ଜାଣିବାର ଅଛି, ଫେସବୁକ୍ ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଫେସବୁକ୍ ଆଇଡ଼ି, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଠୁ ପାସୱାର୍ଡ଼ କପି ନେଇ କରିପାରିବେ। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇଲି, 100% ଆପଣଙ୍କର ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ମିଳିଯିବ। ଯଦି ଆପଣଙ୍କ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ମିଳିସାରିଛି, ପାସୱାର୍ଡ଼ କ'ଣ ରଖିଥିଲେ ଜାଣିସାରିଲେ, ତ ନିହାତି କମେଣ୍ଟ କରିକି ବତେଇବେ ହଁ ବା ନାଇଁରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।